ଆଦର୍ଶ ସ୍କୁଲର ଶିକ୍ଷାଦାନ ଆରମ୍ଭ। କଟକ ଜିଲ୍ଲା ସାଲେପୁର ବ୍ଲକର ସାଲେପୁର 5T ହାଇସ୍କୁଲରେ ଆରମ୍ଭ ହେଲା ଆଦର୍ଶ ବିଦ୍ୟାଳୟ। ଏହି ଅବସରରେ ଆଦର୍ଶ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 84 ଜଣ ଛାତ୍ରଛାତ୍ରୀମାନଙ୍କୁ ନେଇ ଏହାର ପାଠ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଶିକ୍ଷାଦାନ ପାଇଁ 8 ଜଣ ଶିକ୍ଷକଙ୍କୁ ନିଯୁକ୍ତି କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। କାର୍ଯ୍ୟକ୍ରମରେ ସାଲେପୁର ବିଇଓ ଜଗବନ୍ଧୁ ଶତପଥୀ, ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ ପ୍ରମୁଖ ଯୋଗ ଦେଇଥିଲେ।
ସାଲେପୁର ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ରାଘବପୁର ସାଲେପୁର, ଆଜି ହେଉଛି ପ୍ରବେଶ ଉତ୍ସବ। ଆମର ପିଲାମାନେ 84 ପିଲା ଆଡ଼ମିସନ୍ କରିସାରିଛନ୍ତି। ଆଜି ହେଉଛି ପ୍ରଥମ ଦିବସ ପ୍ରବେଶ ଉତ୍ସବ, କ୍ଲାସ୍ରେ ସେ ଏଣ୍ଟ୍ରି କଲେ। ସେଥିପାଇଁ ଆମେ ଗୋଟେ ଉତ୍ସବ ବନେଇଥିଲୁ, ସମସ୍ତଙ୍କୁ ଏକତ୍ରିତ କରି ସମସ୍ତ ଗାର୍ଡ଼ିଆନ୍ ସମସ୍ତ ପିଲାଙ୍କୁ ନେଇକରି ଗୋଟେ ଗେଟ୍ ଟୁଗେଦର୍ କରିଥିଲୁ, ଯେଉଁଥିରେ ସେମାନେ ସମସ୍ତ ଶିକ୍ଷକମାନଙ୍କୁ ଚିହ୍ନିଲେ, ତାଙ୍କର ଯେଉଁ ଶିକ୍ଷକମାନେ ପାଠ ପଢ଼ିବେ ତାଙ୍କୁ ଚିହ୍ନିଲେ। ଏଇଥିପାଇଁ ଯେ ଆମର ସମସ୍ତ ଏ ପରିବେଶ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଲେ ଆଗାମୀ କାଲିଠାରୁ ସେ ରାଇଟ୍ ଟାଇମ୍ରେ ଆସିକରି କ୍ଲାସ୍ କରିବେ, ଏଇ କଥା ସନ୍ଦେଶ ଦେବା ପାଇଁ ଆଜି ପ୍ରଥମ କରିକି ପ୍ରବେଶ ଉତ୍ସବ ଆରମ୍ଭ କରାଗଲା ଏବଂ ତାଙ୍କୁ ସ୍ୱାଗତ ମଧ୍ୟ ସମସ୍ତ ଆମର ଯେଉଁ ଓଏଭିର ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ ସ୍ୱାଗତ ମଧ୍ୟ କରିଥିଲେ ଫୁଲଚନ୍ଦନ ଦେଇକରି।
ସଂଖ୍ୟା ମହାନ।
କୋଉ କ୍ଲାସ୍ ହେଲା?
6 କ୍ଲାସ୍।
ଆଜି ପ୍ରଥମ ଦିନ ଆଦର୍ଶ ବିଦ୍ୟାଳୟରେ ମିଟିଂ ହେଲା, କେମିତି ଲାଗୁଛି? ସାର୍ ମାନଙ୍କୁ ଭେଟିଲ, ମିଟିଂରେ ସବୁ ଶୁଣିଲ, କେମିତି ଲାଗୁଛି?
ଆଜି ଭଲ ଲାଗୁଛି ଆଉ ସାର୍ମାନଙ୍କୁ ଭେଟିକି ମାନେ ଉତ୍ସାହିତ ଅଛି କାଲି କ'ଣ ହେବ।
ଆଚ୍ଛା, କେତେ ଏକ୍ସାଇଟେଡ୍ ଅଛ, କେମିତି ଲାଗୁଛି ତମକୁ?
ବହୁତ ବହୁତ ଭଲ ଲାଗୁଛି।
କଟକ ଜିଲ୍ଲାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।